ମର୍ଣ୍ଣିଂ ପଞ୍ଚମ ସପ୍ତମ ଶ୍ରେଣୀ ପିଲାମାନେ। ଗୋଟିଏ ଟେବୁଲର ଉପରି ଭାଗର ଲମ୍ବ ହେଉଛି 2 ମିଟର। ତୁମେ ପ୍ରାୟ ଟେବୁଲ ଦେଖିଥିବ, ମାନେ ଟେବୁଲର ଲମ୍ବ ଏତିକି ଅଛି, ଲମ୍ବ ଏଠି 2 ମିଟର ଅଛି, ଆଉ ତାର ପ୍ରସ୍ଥ ମଧ୍ୟ 2 ମିଟର ଧର ଅଛି। ସେ କହୁଛି ତାର ଗୋଟିଏ ଟେବୁଲ କ୍ଲଥ୍ ତା ଉପରେ ପକା ହେଇଛି, ତାର ସମ୍ପୂର୍ଣ୍ଣ ଆବୃତ ହେଇକି ତା ଚାରିପାଖରୁ 50 ସେମି ଲେଖା ତଳକୁ ଝୁଲିଛି। ତାମାନେ ଏପଟରୁ 50 ସେମି ଅଧିକ ଅଛି, ଏପଟରୁ 50 ସେମି ବି ଅଧିକ ଅଛି। ସେ ପଚାରିଛି ଟେବୁଲ କ୍ଲଥର କ୍ଷେତ୍ରଫଳ ବାହାର କର। ମାନେ ଟେବୁଲ କ୍ଲଥର କ୍ଷେତ୍ରଫଳ କେମିତି ବାହାରିବ? ତାହେଲେ ଟେବୁଲ କ୍ଲଥର ଆମେ ଦୈର୍ଘ୍ୟ ପ୍ରସ୍ଥକୁ ବାହାର କରିବାକୁ ପଡ଼ିବ। ତ ଏଇଟା ଯଦି 2 ମିଟର ହୁଏ, ଯଦି ଉପରକୁ 50 ସେମି ଏଥର ବଢ଼ିଲା, ଏପଟରେ 50 ସେମି ବଢ଼ିଲା, ଏପଟେ 50 ସେମି ବଢ଼ିଲେ, ତାହେଲେ ଟେବୁଲ କ୍ଲଥର ପ୍ରସ୍ଥ ହେଇଯିବ କେତେ? 3 ମିଟର ହେଇଯିବ। ବର୍ତ୍ତମାନ ଆମେ ଲେଖିବା ଟେବୁଲ କ୍ଲଥର ପ୍ରସ୍ଥ। ଟେବୁଲ କ୍ଲଥର ପ୍ରସ୍ଥ କେତେ? 2 ମିଟର ମିଶାଣ 50 ସେମି ମିଶାଣ 50 ସେମି ସମାନ କେତେ ହେଇଗଲା? 2 ମିଟର ମିଶାଣ 50 ସେମି, 50 ସେମି ମିଶିଲେ 100 ସେମି, ଯେଉଁଟାକି 1 ମିଟର। ସମାନ ହେଲା 2 ମିଟର ମିଶାଣ 1 ମିଟର ସମାନ 3 ମିଟର ହେଇଗଲା ପ୍ରସ୍ଥ। ସେଇଭଳିଆ ବାହାରି ପାରିବ ଦୈର୍ଘ୍ୟ ସମାନ। ଦୈର୍ଘ୍ୟ ସେଇଭଳିଆ ବାହାରିବ 2 ମିଟର ମିଶାଣ 50 ସେମି ମିଶାଣ 50 ସେମି ସମାନ ହେଇଗଲା 2 ମିଟର ମିଶାଣ 100 ସେମି ସମାନ ହେଇଗଲା 2 ମିଟର ମିଶାଣ 1 ମିଟର ସମାନ ହେଲା 3 ମିଟର। ତାହେଲେ ଏହାର କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣ ପ୍ରସ୍ଥ। ଏହାର କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ 3 ମିଟର ଗୁଣନ 3 ମିଟର ସମାନ 9 ବର୍ଗ ମିଟର। ତାମାନେ ଟେବୁଲ କ୍ଲଥର କ୍ଷେତ୍ରଫଳ ହେଲା 9 ବର୍ଗ ମିଟର। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଗୋଟିଏ 12 ମିଟର ଦୈର୍ଘ୍ୟ 1 ମିଟର ଓସାରର ଏକ କନାକୁ 25 ସେମି ଦୈର୍ଘ୍ୟ ବିଶିଷ୍ଟ କେତେ ଖଣ୍ଡ ବର୍ଗାକାର ରୁମାଲରେ ପରିଣତ କରାଯିବ? ତାମାନେ ଏଇଠି ଆମର ଗୋଟେ କନାଟେ ଅଛି, ଯାହାର ଲମ୍ବ ହେଉଛି 12 ମିଟର, ପ୍ରସ୍ଥ ହେଲା 1 ମିଟର। ଏ କନାର କ୍ଷେତ୍ରଫଳରେ 25 ସେମିର କ୍ଷେତ୍ର, ତା ମାନେ ଆଗକୁ ଆମେ ସେମି ଆଗକୁ କରିବାକୁ ପଡ଼ିବ। ସେମି କରି ଏ କନାର କ୍ଷେତ୍ରଫଳ ବାହାର କରିବା। ତାମାନେ କନାର ଦୈର୍ଘ୍ୟ ହେଲା 12 ମିଟର ସମାନ 1200 ସେମି। ତାର ପ୍ରସ୍ଥ ହେଲା କେତେ? 1 ମିଟର ସମାନ 100 ସେମି। ତେଣୁ ଏହାର କ୍ଷେତ୍ରଫଳ କେତେ ହେଲା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତାହେଲେ ସମାନ କେତେ ହେଲା? ଆମର 1200 ଇଣ୍ଟୁ 100 ଇଏ ଗଲା କନା ଗଲା। ତାପରେ ଆଇଲା ଆମର ରୁମାଲ। ଆମେ ଲେଖିପାରିବା ବର୍ଗାକାର ରୁମାଲର ବାହୁ ହେଲା ବା ଦୈର୍ଘ୍ୟ ହେଲା 25 ସେମି। ତ ସେଥିପାଇଁ ତାର କ୍ଷେତ୍ରଫଳ ସୂତ୍ର କ'ଣ ହେବ? ବାହୁ ଗୁଣନ ବାହୁ, 25 ସେମି ଗୁଣନ 25 ସେମି। ତେଣୁ କେତେ କନା ଆବଶ୍ୟକ ହେବ?
କେତେଟା ରୁମାଲ ଏଥିରେ ହେଇପାରିବ? ତେଣୁ ଏଠି ରୁମାଲ ସଂଖ୍ୟା ବାହାରିବ। ତେଣୁ ରୁମାଲ ସଂଖ୍ୟାର ସୂତ୍ର ହେଲା ଯେ କନାର କ୍ଷେତ୍ରଫଳ ବିଭକ୍ତ ଗୋଟିଏ ରୁମାଲର କ୍ଷେତ୍ରଫଳ। ତ ଆମର କନାର କ୍ଷେତ୍ରଫଳ ଅଛି କେତେ? 1200 into 100 divided by 25 ଗୁଣନ 25। ଗୋଟିଏ ରୁମାଲର କ୍ଷେତ୍ରଫଳ କାଟିଦେବା। 25 ଚଉ ହେଲା 100, ଆକୁ 25 କାଟିଲେ 25 ଚଉ 100, 25 ଅଷ୍ଟା 200, 48 ଚଉ କେତେ ହେବ? 4 ଅଷ୍ଟା 25, 2 ନେଲା 3, 4 4 19, 192 ଖଣ୍ଡ ରୁମାଲ ହେବ। ତା ପରବର୍ତ୍ତୀ କ୍ୱେଶ୍ଚନ୍, ଗୋଟିଏ ଚଟାଣର ଦୈର୍ଘ୍ୟ ଦେଲା 10 ମିଟର, ପ୍ରସ୍ଥ 8 ମିଟର। ଏହାକୁ 25 ସେମି ବାହୁ ବିଶିଷ୍ଟ ବର୍ଗାକାର ମାର୍ବଲ ପଥର ଦ୍ୱାରା ଆବୁ କେତେଟା ମାର୍ବଲ ଦରକାର ହେବ? ତାର ପୂର୍ବ ନମ୍ବର ଭଳିଆ ମଧ୍ୟ ହେବ। ଏଠି ଦୈର୍ଘ୍ୟ ଦେଇଦେଇଛି 10 ମିଟର, ସମାନ 10ରେ 2ଟା ଶୂନ ଦେଇକି ସେମି ଲେଖିଦେବା। ଏଠି ପ୍ରସ୍ଥ ଦେଇଦେଇଛି 8 ମିଟର, 8 2ଟା ଶୂନ ଦେଇକି ସେମି ଲେଖିବା। ତ ସେଥିପାଇଁ ଏହାର କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ହେବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 10ରେ 2ଟା ଶୂନ ଗୁଣନ 8ରେ 2ଟା ଶୂନ। ଆଚ୍ଛା, ବର୍ତ୍ତମାନ ପାଇଁ ମାର୍ବଲର ଦୈର୍ଘ୍ୟ କେତେ ଲେଖିବା? ତେଣୁ ମାର୍ବଲର କ୍ଷେତ୍ରଫଳ କେତେ ହେବ? 25 ସେମି ଗୁଣନ 25 ସେମି, ଆଉ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ବର୍ତ୍ତମାନ ଆମର ମାର୍ବଲ ସଂଖ୍ୟା ବାହାରିବ, ଏଇଟାର କ୍ଷେତ୍ରଫଳ ବିଭକ୍ତ 25 ଗୁଣନ 25। ତାହେଲେ ଏଠି ମାର୍ବଲ ସଂଖ୍ୟା ବାହାରିବ। ଏଠି ମାର୍ବଲ ସଂଖ୍ୟା ସମାନ 1000 ଗୁଣନ 800 ବାଇ 25 ଗୁଣନ 25। କାଟିଦେବା, 25 ଚଉ 100, 0 40, ଆଉ କାଟିଲେ 25 ତିରି 75, 25 ଦୁନେ 50, 4 ଦୁନେ 8, 4 ତିରି 12, 180ଟି ମାର୍ବଲ ଲାଗିବ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଗୋଟେ ବର୍ଗାକାର ବଗିଚାର ପ୍ରତ୍ୟେକ ବାହୁ 10 ମିଟର। ସମଗ୍ର ବଗିଚାରେ 1 ମିଟର ବ୍ୟବଧାନ ଗଛ ଲଗାଇବ, କେତୋଟି ଗଛ ଲାଗିବ? ତା ବର୍ତ୍ତମାନ ପାଇଁ ଆମେ ସମଗ୍ର ବଗିଚାରେ 1 ମିଟର ବ୍ୟବଧାନ ଗଛ ଲାଗୁଛି। ମନେକର ଆମର ଏଇଟା ଗୋଟେ, ଆଚ୍ଛା, ଏଇଟା ଟୋଟାଲ 10 ମିଟର ଅଛି। ତାହେଲେ 10 ମିଟର ହେଲେ ଆମେ ତାକୁ 10 ଭାଗ କରିବାକୁ ପଡ଼ିବ। ହେଲା, ବର୍ତ୍ତମାନ ପାଇଁ ଏଟା ହେଲା 10 ଭାଗ ହେଇଗଲା। ପ୍ରତ୍ୟେକ 1 ମିଟର ବ୍ୟବଧାନରେ ଗଛ ଲଗାଯାଉଛି। ତାହେଲେ ଏଠି କେତେଟା ଗଛ ଲାଗିବ? ଆମେ ଏଇଟାକୁ ସିଧା ଉପରକୁ ନେଇ ଯୋଗ କରିପାରିବା। ହେଲା, ତାହେଲେ ଏପଟେ କେତେଟା ବାହାରିଲା? 1, 2, 3, 4, 5, 6, 7, 1, 2, 3, 4, 5, 6, 7, 11। ଏପଟେ ମଧ୍ୟ ସେମିତି 11 ହେବ।
ଆଜି ଗୁରୁବାର, ଲାଇନ ପଳେଇଲା।
ଏଠି କେତେଟା? 11। 11 ଗୁଣନ 11, ପ୍ରତ୍ୟେକ ଧାଡ଼ିରେ 11ଟା ଗଛ ଲାଗିବ। ତେଣୁ ଏଠି ଗଛ ସଂଖ୍ୟା ହେଉଛି 10 ପ୍ଲସ୍ 1 11। ଏଠି ଗଛ ସଂଖ୍ୟା 10 ପ୍ଲସ୍ 1 ହୋଲ୍ ଇଣ୍ଟୁ 10 ପ୍ଲସ୍ 1। ଏଠି ପ୍ରତ୍ୟେକ ଧାଡ଼ିରେ 11ଟା, 11ଟା ଧାଡ଼ିରେ କେତେଟା ଗଛ? ତେଣୁ 11 ଗୁଣନ 11 ସମାନ 121ଟି ଗଛ। ପିଲାମାନେ, ସେଇଭଳିଆ ଏ ନମ୍ବରଟି ମଧ୍ୟ ସେଇଭଳିଆ ଅଛି। ଦୈର୍ଘ୍ୟ 15 ମିଟର, ପ୍ରସ୍ଥ 10 ମିଟର, 5 ମିଟର ବ୍ୟବଧାନ କେତେଟା ଗଛ ଲାଗିବ? ଏଟା ଦୈର୍ଘ୍ୟ ଦେଲା କେତେ? 10 ମିଟର, 5 ମିଟର ବ୍ୟବଧାନ। ତାହେଲେ ଆମେ ଏମିତି ଏଇଠି ଅଧିକ 5, ଏଇଠି ଅଧିକ 5, ଏଟା ମଧ୍ୟ ସେୟା କରିଦେବା, ଏଇଠି ଅଧିକ 5, ଏଇଠି ଅଧିକ 5। ଆଚ୍ଛା, ଏଟା 5 ମିଟର ଅଛି, ଏଟାକୁ ଆଉ କିଛି ଆମର ବାର୍ଗେନିଂ କରିବାର ନାହିଁ, କାରଣ ଦୈର୍ଘ୍ୟ 5 ମିଟର ବ୍ୟବଧାନ ଗଛ ଲାଗିବ। ତେଣୁ ଏଇଟାକୁ ଆମେ ଯୋଗ କରିଦେବା। ତାହେଲେ 5 ମିଟର ବ୍ୟବଧାନରେ ଦୈର୍ଘ୍ୟ ଦେଲା 10 ମିଟର। ନା, ଦୈର୍ଘ୍ୟ କେତେ ଅଛି? ଦୈର୍ଘ୍ୟ 15 ମିଟର ଅଛି। ଆଚ୍ଛା, ହଉ, ଠିକ୍ ଅଛି। ଆମେ ତ କରିଦେଲେ ଏମିତି 5 5, ମନେକର ଏଇଟା 5, ଏଟା 5, ଏଟା 5, 15, ଏଟା 10। ତାମାନେ ଏମିତି ଗୋଟେ ଗାର ପକାଇବାକୁ ପଡ଼ିବ। ତାହେଲେ ଏଟା 5, ଏଟା 5, ତ ମାନେ କେତେଟା ଗଛ ଲାଗିଲା? 1, 2, 3, 4, 4 4 8 4, 12ଟା ଗଛ ଏଠି ଲାଗିଲା। ତେଣୁ ଏଠି ଆମକୁ କ'ଣ କରିବାକୁ ପଡ଼ିବ? ଏଠି 15 ଏବଂ 10ର ପ୍ରତ୍ୟେକ ଧାଡ଼ିରେ ଏଠି ଟୋଟାଲ 12ଟା ଗଛ ଲାଗିବ। 5 ମିଟର ବ୍ୟବଧାନରେ ଗୋଟେ ଲେଖା ଗଛ ଲାଗିଛି। ସେ କହୁଛି କେତେଟା ଆମ୍ବ ଗଛ ଏଥିରେ ଲଗା ହେବ? 1, 2, 3, 4। ଏଠି ବି ହେବ 1, 2, 3, 4, 4, 8, 4, 12ଟା ଗଛ ଲାଗିବ। ତାହେଲେ ଏଠି ଆମକୁ କ'ଣ କରିବାକୁ ପଡ଼ିବ? ହେଲା। ଆଚ୍ଛା, ଏଠି ଆମକୁ କ'ଣ କରିବାକୁ ପଡ଼ିବ? ଏଠି ତ ସେମିତି ନାହିଁ। ଏଟା 15, ଏଟା ଅଛି 10। ତ 15 10ର ଗଛ କେତେ? 5। ତ 5 ଦୁନେ 10, ଗଛ ସଂଖ୍ୟା ହେବ କେତେ? 15 ଦଶା 150। ଏଟୁକୁ ଆମେ ଏମିତି କରିଦେବା। ପ୍ରତ୍ୟେକ ଧାଡ଼ିରେ ରହିଲା 1, 2, 3, 4ଟା ଗଛ ରହିଲା 5 ମିଟର ବ୍ୟବଧାନରେ।
15କୁ ଆମେ 5ରେ ହରିଦେବା, ସମାନ 3 ବାହାରିଲା। 10କୁ ଆମେ 5ରେ ହରିଦେବା, 2 ବାହାରିଲା। ହେଲା। ତେଣୁ ଟୋଟାଲ ଗଛ ସଂଖ୍ୟା କେତେ ହେବ? ପ୍ରତ୍ୟେକ ଧାଡ଼ିରେ ହେଉଛି 3ଟା। ହଁ, ପ୍ରତ୍ୟେକ ଧାଡ଼ିରେ 4ଟା ଗଛ ଲାଗିଛି। ଗଛ ସଂଖ୍ୟା ହେଲା 3 ପ୍ଲସ୍ 1। ଇଣ୍ଟୁ 2 ପ୍ଲସ୍ 1। ତେଣୁ ଆକୁ ଆମେ ଇଣ୍ଟୁ କରିଦେଲେ ଆମର ରେଜଲ୍ଟ ପାଇଯିବ 3 1 4 ଗୁଣନ 3 ସମାନ 12ଟି ଗଛ। ତେଣୁ ପିଲା ଏଇଟା ବୁଝିପାରିନଥିବ। ତ ଆମେ କ'ଣ କଲେ? ଏଠି 15 10ର ଲସାଗୁ ନେଇଗଲେ 5, 5 15କୁ 5 ହେଲେ 3 ହେଇଗଲା, 10କୁ 5 ହେଲେ 2 ହେଲା। 10 କାହିଁକି 5 ହେଲେ? କାହିଁକିନା ଏଠି 2 ଭାଗ କରାହେଇଛି, ଏଠି 3 ଭାଗ କରାହେଇଛି। ଯଦି 3 ଭାଗ କରାହେଇଛି ନା, ଗଛ କେତେଟା ଲାଗିଛି ନା 3 ପ୍ଲସ୍ 1ଟି ଗଛ, 4ଟା ଗଛ। ଏଠି ଗଛ କେତେଟା ଲାଗିଛି ଦେଖ, 1, 2, 3ଟା ଗଛ ଲାଗିଛି। ତେଣୁ 2 ପ୍ଲସ୍ 1 ଗଛ, ତାକୁ ଇଣ୍ଟୁ କରିଦେଲେ ଟୋଟାଲି 12ଟି ଗଛ। ରହିଲି, ଧନ୍ୟବାଦ।